ବିରାଟ ବଡ଼ ବଡ଼ ଗଛ ଅଛି, ସେ ଗଛ କୋରଡ଼ରେ ଅଛନ୍ତି ପ୍ରଭୁ, ଦେଖନ୍ତୁ। ଆଉ ସାମ୍ନାରେ ଦେଖୁଛନ୍ତି, ଏଇଟା ହେଉଛି ପଞ୍ଚମା ଗଣେଶ ମନ୍ଦିର। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଭାଇମାନେ, ଆଜିର ଭିଡ଼ିଓରେ ଆପଣଙ୍କୁ କୌଣସି ମୋଟୋ ବ୍ଲଗ୍ ମିଳିବନି, ଯେହେତୁ ଆମେ ପିକନିକ୍ରେ ଯାଉଛୁ। ଆଜି ମୋ ସାଙ୍ଗ ସହିତ ଆମେ ପିକନିକ୍ରେ ଯାଉଛୁ। ପ୍ରଥମେ ଆମେ ଯିବୁ ପଞ୍ଚମା ମନ୍ଦିର, ଯେଉଁଠିକି ପ୍ରଭୁ ଗଣେଶଙ୍କର ମନ୍ଦିର ଅଛି। ତ ଚାଲନ୍ତୁ ଯିବା ପଞ୍ଚମା ଗଣେଶ ମନ୍ଦିର। ଆଉ ଯେମିତି କହିଲି, ଆଜିର ଭିଡ଼ିଓରେ ଭାଇ କୌଣସି ମୋଟୋ ବ୍ଲଗ୍ ମିଳିବନି କି ଭାଇ ଏଇ ଭିଡ଼ିଓ ପରେ ଆଉ ଦୁଇଟା ଭିଡ଼ିଓ ଆସିବ, ନେକ୍ସଟ ଦୁଇଟା ଭିଡ଼ିଓ ଆସିବ, ସେଥିରେ ବି ଆପଣଙ୍କୁ କୌଣସି ମୋଟୋ ବ୍ଲଗ୍ ମିଳିବନି। ପ୍ରଥମେ ଆମେ ଯିବୁ ପଞ୍ଚମା ମନ୍ଦିର, ଯେଉଁଟାକି ବ୍ରହ୍ମପୁର ମାତ୍ର 13 କିଲୋମିଟର ଦୂରରେ ଅଛି, ଆଉ ହିଞ୍ଜିଳିଘାଟରୁ ଆମର ପାଖାପାଖି 35 କିଲୋମିଟର ଦୂରରେ ଅଛି। ଯଦି ଆପଣ ଯିବାକୁ ଚାହୁଁଛନ୍ତି, ତାହେଲେ ବ୍ରହ୍ମପୁରରୁ ଆନ୍ଧ୍ରପ୍ରଦେଶ ଯିବା ରୋଡ଼ରେ ରଣ୍ଡା ବୋଲି ଗୋଟେ ଛକ ଆସିବ। ସେଇ ଛକରୁ ଆପଣଙ୍କୁ ରାଇଟ୍ ସାଇଡ଼୍ ଗୋଟେ ରାସ୍ତା ଦେଖାଯିବ, ସେଇ ଭିତରେ ହେଇଗଲେ ଆପଣ ଯାଇ ପହଞ୍ଚି ପାରିବେ ପଞ୍ଚମା ଗଣେଶ ମନ୍ଦିର ପାଖରେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭାଇମାନେ ଦେଖନ୍ତୁ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ପଞ୍ଚମା ମନ୍ଦିରରେ, ପଞ୍ଚମା ଶ୍ରୀ ଗଣେଶଙ୍କ ମନ୍ଦିରରେ। ଦେଖନ୍ତୁ, ଆଉ ସାଇଡ଼୍ରେ ମାନେ ଦୋକାନ ହରିଆ ସବୁ ଅଛି, ଭୋଗ ହରିଆ ସବୁ ମିଳୁଛି ଏଇଠି। ଆଉ ପିକନିକ୍ ପାଇଁ ସବୁ ଗାଡ଼ି ହରିଆ ସବୁ ଆସିଛି, ଆମର ଗାଡ଼ି ପଛରେ ଅଛି। ତ ଦେଖନ୍ତୁ, ଏତିକି ପିଲା ପୁରା ଆସିଥିଲେ ଆମର। ଆଉ ଦେଖନ୍ତୁ, ଏତିକି ପିଲା ଆସିଛନ୍ତି ଆମ ସହିତ। ତ ଚାଲନ୍ତୁ ଭିତରକୁ ଆମେ ଯିବା। ଆଉ ସାଇଡ଼୍ରେ ଦୋକାନ ହରିଆ ସବୁ ଅଛି। ଆଉ ଶ୍ରୀ ଗଣେଶାୟ ନମଃ। ଆପଣମାନଙ୍କୁ କହିବେ ମାନେ ଏଇଟା ହେଉଛି ଆମର ପଞ୍ଚମାର, ଏଇଟା ଯେଉଁ ଅଛି, ଏଇଟା ହେଉଛି ଆମର ଗୋଟେ ଗଣେଶଙ୍କର ମନ୍ଦିର। ଦେଖନ୍ତୁ, ଆରେ ଭାଇ, ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଗଣେଶ ଅଛନ୍ତି। ଆଉ ଭାଇମାନେ ଦେଖନ୍ତୁ, ମନ୍ଦିର ପରିସରଟା କିଛି ଏମିତି ଅଛି। ଦେଖନ୍ତୁ, ଏଇଠି ଅଛି ଦୀପ ଷ୍ଟାଣ୍ଡ, ଏଇଠି ଅଛି। ଆଉ ସାମ୍ନାରେ ଦେଖୁଛନ୍ତି, ଏଇଟା ହେଉଛି ପଞ୍ଚମା ଗଣେଶ ମନ୍ଦିର। ମୋର ଏରିଆଟା ପୁରା ମୁଁ ଦେଖେଇ ଦେଉଛି କେମିତି ଅଛି। ଦେଖନ୍ତୁ, ଭିତରଟା କିଛି ଏମିତି ଅଛି। ଆଉ ଏଇଟା ଆଗରେ ଏଇଟା ରହିଲା ଦୀପ ଷ୍ଟାଣ୍ଡଟା। ଆଉ ତ ଚାଲନ୍ତୁ ଭିତରକୁ ଯିବା, ଦର୍ଶନ କରିବା ପ୍ରଭୁଙ୍କ। ଚାଲନ୍ତୁ। ଦେଖନ୍ତୁ, ମନ୍ଦିର ଭିତରଟା କିଛି ଏମିତି ଅଛି। ଦେଖନ୍ତୁ, ଆଉ ସାଇଡ଼ରେ ଅଛି ରାସ୍ତା। ଆଉ ତ ଚାଲନ୍ତୁ ଭିତରକୁ ଯିବା। ଆସନ୍ତୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଏଇଠି ଅଛନ୍ତି ପ୍ରଭୁ ଶ୍ରୀ ଗଣେଶ। ତ ଦେଖନ୍ତୁ, ଭିତରଟା କିଛି ଏମିତି ଅଛି। ତ ଦେଖନ୍ତୁ, ଏଇଠି ଅଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଦେଖନ୍ତୁ ଟିକେ। ତ ଦେଖନ୍ତୁ, ଗଛ କୋରଡ଼ରେ ପୁରା ଅଛନ୍ତି ପ୍ରଭୁ। ଆଉ ବିରାଟ ବଡ଼ ବଡ଼ ଗଛ ଅଛି, ସେ ଗଛ କୋରଡ଼ରେ ଅଛନ୍ତି ପ୍ରଭୁ। ଦେଖନ୍ତୁ, ମନ୍ଦିର ଭିତରଟା କିଛି ଏମିତି ଅଛି, ଦେଖନ୍ତୁ। ତ ଚାଲନ୍ତୁ ବାହାରକୁ ଯିବା, ଆଉ ବାହାରେ କ'ଣ କ'ଣ ଅଛି ମୁଁ ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ରହିଲା ପଞ୍ଚମା ଗଣେଶ ମନ୍ଦିର। ଦେଖନ୍ତୁ, ଏ ଗଛଟା ଯେଉଁଟା ଦେଖାଯାଉଛି, ବିରାଟ ବଡ଼ ଗଛଟା, ଆଉ ବର ଗଛ କି ଓସ୍ତ ଗଛ ମୁଁ ତ ଜାଣିନି, ଏଇ ଗଛ କୋରଡ଼ରେ ହିଁ ଅଛନ୍ତି ପ୍ରଭୁ। ଦେଖନ୍ତୁ, ଆଉ ତାର ପଛପଟଟାରେ ଦେଖନ୍ତୁ, ଏଇଟା ସବୁ ରୁମ୍ ହରିଆ ସବୁ ବନା ହେଇଛି ପଛପଟଟାରେ। ଏସବୁ ବିବାହ ବ୍ରତ କି ଭୋଜି ହରିଆ କରିବା ପାଇଁ ହେଲେ ହେଇଥିବ। ଆଉ ଦେଖନ୍ତୁ, କଲ୍ୟାଣ ମଣ୍ଡପ ଟାଇପ୍ର ଅଛି, ବିବାହ ବ୍ରତ ହରିଆ ପାଇଁ ହେଲି ସବୁ ଅଛି। ଆଉ ବହୁତ ବଢ଼ିଆ ଅଛି ମନ୍ଦିରଟା ପୁରା। ଏଇଟା କି ଗଛ ଟିକେ କମେଣ୍ଟ କରିକି କହିବେ ଟିକେ। ଏ ଗଛ ବିଷୟରେ ମୁଁ ଜାଣିନି ଏଇଟା କି ଗଛଟା। ପତ୍ରଟା ତ ତଳେ କିଛି ପତ୍ର ପଡ଼ୁନି, ନହେଲେ ମୁଁ ଦେଖେଇ ଦେଇଥାନ୍ତି। ଦେଖନ୍ତୁ, ଏଇଟା ହେଉଛି, ଦେଖନ୍ତୁ ଗଛଟାର ପତ୍ର କିଛି ଏଇଭଳିଆ ପତ୍ର। ଦେଖନ୍ତୁ, ଏଇଟା କି ପତ୍ର, ଏଇଟା କି ଗଛ, ଯଦି ଜାଣିଛନ୍ତି ଟିକେ କମେଣ୍ଟ କରିକି ଟିକେ ଜଣେଇବେ। କିଛି ଏମିତି ଅଛି ମନ୍ଦିରଟା। ଆଉ ଏପଟ ସାଇଡ଼୍ରେ କ'ଣ ଅଛି? ଏପଟ ସାଇଡ଼୍ରେ ଗୋଟେ ବନ୍ଧ ଗୋଟେ ଅଛି, ରନ୍ଧା ରାନ୍ଧି କରିବା ପାଇଁ ବଢ଼ିଆ ସୁବିଧା ପୁରା ଅଛି। ଆଉ ସାଇଡ଼୍ରେ ଗୋଟେ ବନ୍ଧ ଗୋଟେ ଅଛି, ପୋଖରୀଟି ଗୋଟେ ଅଛି। ଆଉ ଦେଖାଯାଉଥିବ ଆପଣଙ୍କୁ, ପୋଖରୀଟା ଅଛି ସାମ୍ନାରେ। ଆଉ କି ଉଠେଇଲେଣି? ଏଇଟା କୁଅଁଟା ବୋଧେ ନାଇଁ, ଜାଲି ପକେଇ ରଖିଛନ୍ତି। ଆରେ ଓ ତ ଭାଇନା ଦେଖନ୍ତୁ, ଏଇଠି ଜଗନ୍ନାଥ ବେଶରେ ପ୍ରଭୁ ଗଣେଶ ଅଛନ୍ତି। ଆଉ କି ଗଣେଶ ବେଶରେ ପ୍ରଭୁ ଜଗନ୍ନାଥ ଅଛନ୍ତି, ଟିକେ କମେଣ୍ଟ କରି କହିବେ। ଆଉ ସାଇଡ଼ଟା ଏଇଟା। ଆଉ ସାମ୍ନାରେ ପୁରା ରହିଲା ରୋଡ଼ଟା। ଆରେ ପାଚେରୀ ଏପଟେ ହେଲେ ଅଧା ପୁରା ଖୋଲା ଅଛି ରେ।
ହାଏ ମନୋଜ ଭାଇ, ହାଏ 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 ହାଏ।
ହଁ, ହାଏ ହାଏ। ତ ଭିତରଟା ଆଉ ଟିକେ ଦେଖେଇ ଦେଉଛି, ବାହାରିବା ଏଇଠୁ। ଆଉ ଉଠେଇବା ରହୁନୁ ଟିକେ। ଆଉ ଏଇଟା ଭିତରଟା, ଏଇଟା ନାମ ମଣ୍ଡପ କି କ'ଣ ମୁଁ ତ ଜାଣିନି ଏଇଟା କ'ଣଟା। ନାମ ମଣ୍ଡପଟା ବୋଧେ, ନାମ ମଣ୍ଡପଟା। ଏମିତି କିଛି ଅଛି ମନ୍ଦିରଟା। ପୁରା ମନ୍ଦିରଟା ମୁଁ ଦେଖେଇ ଦେଉଛି ଗୋଟେ ଥର ଟିକେ ସାଇଡ଼ରୁ। ଦେଖନ୍ତୁ, କିଛି ଏମିତି ଅଛି ମନ୍ଦିରଟା, ପଞ୍ଚମା ଗଣେଶ ମନ୍ଦିର। ତ ଭାଇମାନେ, ଯେମିତି ଆପଣମାନେ ଦେଖିଲେ, ଏଇଟା ଥିଲା ପଞ୍ଚମା ଗଣେଶ ମନ୍ଦିର, ଯେଉଁଟାକି ବ୍ରହ୍ମପୁର ମାତ୍ର 13 କିଲୋମିଟର ଦୂରରେ ଅଛି। ଯଦି ଆପଣ ଏଇ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ NHରୁ ଆପଣଙ୍କୁ ରାଇଟ୍ ସାଇଡ଼୍ ଆସିବାକୁ ପଡ଼ିବ, ତାହେଲେ ଏଇ ମନ୍ଦିରକୁ ଆପଣ ଆସିପାରିବେ। ଆଉ ଯଦି ପିକନିକ୍ ହେରିକା କରିବାର ଅଛି, ତ ଇଜିଲି ଆପଣ ଏଇଠି ରାନ୍ଧିବା ପାଇଁ ହେଲି ଏରିଆ ବହୁତ ବଢ଼ିଆ ଅଛି, ଆପଣଙ୍କୁ ରାନ୍ଧିବାରେ କୌଣସି ଅସୁବିଧା ହେବନି। ତ ଭାଇମାନେ, ଏଇଟା ଥିଲା ପଞ୍ଚମା ମନ୍ଦିର, ଯେଉଁଟାକି ମୁଁ ଆପଣଙ୍କୁ ଦେଖିଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ କରି କହିବେ ଜାଗାଟି ଆପଣଙ୍କୁ କେମିତି ଲାଗିଲା। ତ ଭାଇମାନେ, ସେ ପର୍ଯ୍ୟନ୍ତ ରହିଲି, ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ।